ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ, ବିଧାୟକ, ସାଂସଦଙ୍କ ସହିତ ବୈଠକରେ କାର୍ଯ୍ୟକର୍ତ୍ତାଙ୍କୁ 3 ମାସିଆ ଟାସ୍କ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ସବୁ ନେତା, ସବୁ ବିଧାୟକ, ସବୁ ସାଂସଦଙ୍କୁ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝି ଏହାକୁ ସମାଧାନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏ ପରାମର୍ଶ ଗୁଡ଼ିକ କ'ଣ କ'ଣ ଦେଇଛନ୍ତି ପରାମର୍ଶ? ପ୍ରଥମ ପରାମର୍ଶ, ଏକ ମାସର ଯେଉଁ ପରାମର୍ଶ ରହିଛି, 1 ନମ୍ବର ପରାମର୍ଶ, ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ନିଜ ନିର୍ବାଚନ ମଣ୍ଡଳୀରେ ଯିବେ ଏବଂ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀକୁ ବିଧାୟକମାନେ ଗସ୍ତ କରିବେ, ସ୍ଥିତି ପରଖିବେ। ଦ୍ୱିତୀୟ ପରାମର୍ଶ ରହୁଛି, ନିଜ ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା କ୍ଷେତ୍ରକୁ ସାଂସଦମାନେ ଯିବେ। ସାଂସଦମାନେ ପ୍ରତ୍ୟେକଟି ବିଧାନସଭା କ୍ଷେତ୍ରକୁ ଯିବେ, କୋଉଟା ବି ବାଦ ପଡ଼ିବ ନାହିଁ। ଇଏ 3 ମାସ ପାଇଁ ଟାସ୍କ ଦେଇଛନ୍ତି ରାଜ୍ୟ ପଦାଧିକାରୀ, ବିଧାୟକ, ସାଂସଦମାନଙ୍କୁ। 1 ନମ୍ବର ପରାମର୍ଶ, ମାସର 1 ତାରିଖରୁ 7 ତାରିଖ ଭିତରେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ 2 ନମ୍ବର ପରାମର୍ଶ, ନିଜ ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା କ୍ଷେତ୍ରକୁ ସାଂସଦ ଯିବେ। 3 ନମ୍ବର ପରାମର୍ଶ, ଲୋକଙ୍କ ସହିତ ସୁସମ୍ପର୍କ ବଢ଼ାଅ, ଲୋକଙ୍କ ସହିତ ମିଶି ତାଙ୍କ ସହିତ ରହିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ପରାମର୍ଶ, ସରକାରଙ୍କ ଛବିକୁ ଜଗ, ସୋସିଆଲ ମିଡିଆରେ ଆକ୍ଟିଭ ରୁହ, ଇଏ ପରାମର୍ଶ ରହୁଛି। 5 ନମ୍ବର ରହୁଛି, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବାକୁ ପରାମର୍ଶ ରହୁଛି। 6 ନମ୍ବର, ଲୋକଙ୍କୁ ସରକାରଙ୍କ ସଫଳତା ସହିତ ସବୁ ଯୋଜନା ସମ୍ପର୍କରେ ଅବଗତ କରାଇବାକୁ ପରାମର୍ଶ। 7 ନମ୍ବର, ପଞ୍ଚାୟତରେ ଏସ୍ଆର୍ ସମ୍ବନ୍ଧୀୟ ସଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଅ, ଏ ପରାମର୍ଶ ରହୁଛି। 8 ନମ୍ବର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନହିତାଧିକାରୀ ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର କର। 9 ନମ୍ବର, ମନ୍ତ୍ରୀମାନେ ନିଜ ବିଭାଗ ଉପରେ ଅଧିକ ନଜର ରଖିବାକୁ ପରାମର୍ଶ। 10 ନମ୍ବର ରହୁଛି, ନେତା, ମନ୍ତ୍ରୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସମନ୍ୱୟ ରଖିବାକୁ ପରାମର୍ଶ ଦେଇଛନ୍ତି ନିତିନ ନବୀନ। ଜୁଲାଇରେ ପୁଣି ଥରେ ଓଡ଼ିଶା ଆସିବେ ଏବଂ ଟାସ୍କ ସମ୍ପର୍କରେ ଅବଗତ ହେବେ ବୋଲି କହିଯାଇଛନ୍ତି। କୋର୍ ଟିମ୍ ସହିତ ପ୍ରାୟତଃ ଦେଢ଼ ଘଣ୍ଟା ଧରି ବୈଠକ କରିଥିଲେ ନିତିନ ନବୀନ। ଦଳର ସାଂଗଠନିକ ସ୍ଥିତି ସହିତ ଦଳ ଏବଂ ସରକାରଙ୍କ ଭିତରେ କିଭଳି ଲୋକାଭିମୁଖୀ ଚର୍ଚ୍ଚା ହେବ ସେ ନେଇ ଆଲୋଚନା ହୋଇଛି। ଦେବାଶିଷ ସାସମଲ ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁ ଟାସ୍କ ଦେଇକି ଯାଇଛନ୍ତି ନେତା, ବିଧାୟକ, ସାଂସଦ, ପ୍ରତ୍ୟେକଟି ସ୍ତରରେ ଏ ଟାସ୍କକୁ କେମିତି ପାଳନ କରାଯିବ? ଏ ଟାସ୍କକୁ ପୁଣି ଥରେ ଆସିବେ ଯେତେବେଳେ ନିତିନ ନବୀନ, ସେ ନିଶ୍ଚିତ ଭାବରେ ନେତାଙ୍କ ଠାରୁ ନେବେ ଯେ କେତେ ଟାସ୍କ ପୂରଣ ହୋଇଛି, କେତେ ସେମାନେ କାମ କରିଛନ୍ତି। କ'ଣ ସୂଚନା, ପଞ୍ଚାୟତ ପୌର ନିର୍ବାଚନ ପାଇଁ ଟାସ୍କ କେତେ କାମ ଦେବ?
ଦେଖନ୍ତୁ ମୋନିକା, ନିଶ୍ଚିତ ରୂପେ ବିଜେପି ସଂଗଠନର ମୁଖ୍ୟ ସଂଗଠନକୁ ହିଁ ଗୁରୁତ୍ୱ ଦେଇଛନ୍ତି। କିଭଳି ସାଂଗଠନିକ ସ୍ଥିତି ରହିଛି ସେ ବିଷୟରେ ପ୍ରାଥମିକ ସ୍ତରରେ ସେ ଅବଗତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏହି ସଂଗଠନକୁ କିଭଳି ପରିବ୍ୟାପ୍ତ କରାଯାଇପାରିବ, କିଭଳି ସଂଗଠନକୁ ମଜବୁତ କରାଯାଇପାରିବ ଏବଂ ତୃଣମୂଳ ସ୍ତରରୁ ଏବଂ ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ 3 ମାସିଆ ଟାସ୍କ ଦେଇଛନ୍ତି। ଦେଖିବାକୁ ଗଲେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କ ପାଇଁ ପୃଥକ ଟାସ୍କ ରହିଛି ଏବଂ ମନ୍ତ୍ରୀ ଦେଖିବାକୁ ଅନ୍ୟପଟେ ସାଂଗଠନିକ ନେତୃତ୍ୱଙ୍କ ପାଇଁ ମଧ୍ୟ ପୃଥକ ଟାସ୍କ ରହିଛି। ଏବଂ ଏହି ଟାସ୍କ ଯେତେବେଳେ ଦିଆଯାଇଛି, 3 ମାସ ପରେ ପୁଣି ଥରେ ଆସିବେ ବୋଲି କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଏହି ସମୟ ମଧ୍ୟରେ ଟାସ୍କର ଅଗ୍ରଗତି ବିଷୟରେ ପୁଣି ଥରେ ଅବଗତ ହେବେ। ତେଣୁ ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱଙ୍କୁ ଟାସ୍କ ଦିଆଯାଇଛି, କାର୍ଯ୍ୟ କରିବା ପାଇଁ ଦିଆଯାଇଛି କି କିଭଳି ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ, ସଂଗଠନକୁ ମଜବୁତ କରନ୍ତୁ ଏବଂ ଆଗାମୀ 25 ବର୍ଷ ପାଇଁ ଶାସନ କରାଯାଇପାରି କରିବ ଯେଭଳି ବିଜେପି, ସେଥିପାଇଁ ଏ ଟାସ୍କ ଦିଆଯାଇଛି। ଆପଣ ଯେଉଁଭଳି ଭାବେ କହୁଥିଲେ ପଞ୍ଚାୟତ ପୌର ନିର୍ବାଚନ କଥା ତ ରହିଛି, ପଞ୍ଚାୟତ ପୌର ନିର୍ବାଚନରେ କିଭଳି ଭାବରେ ବିଜେପି ଭଲ କରିବ ସେଥିପାଇଁ ସଂଗଠନର ଗୁରୁତ୍ୱ ମଧ୍ୟ ରହିଛି। କିନ୍ତୁ ଆଗାମୀ 25 ବର୍ଷ ପାଇଁ କିଭଳି ଭାବରେ ଓଡ଼ିଶାରେ ବିଜେପି ଶାସନ କରିବ ସେ ମୂଳ ମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତମାମ ରାଜ୍ୟ ନେତୃତ୍ୱଙ୍କୁ। ଏବଂ ସେଥିପାଇଁ ସଂଗଠନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ପଦାଧିକାରୀ ବୈଠକ ରହିଥିଲା ସେତେବେଳେ ତାଙ୍କର ବକ୍ତବ୍ୟ ରହିଥିଲା ଯଦି ସଂଗଠନ ସୁସ୍ଥ ରହେ ସରକାର ଆଗକୁ ବଢ଼ିବ। ତେଣୁ ନିଶ୍ଚିତ ରୂପେ ସଂଗଠନକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେହି ସଂଗଠନକୁ ଗୁରୁତ୍ୱ ଦେବେ କେଉଁମାନେ? ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି।
ସଂଗଠନ ହିଁ ମୁଖ୍ୟ ଫୋକସ୍। ସଂଗଠନକୁ ଯଦି ଗୁରୁତ୍ୱ ଦିଆଯାଇ ପାରୁଛି ତାହେଲେ ନିଶ୍ଚିତ ଭାବରେ ଆଗକୁ ଦଳ ଗୋଟେ ଭଲ ସ୍ଥିତିକୁ ଆସିବ ଏବଂ ଆଗାମୀ 25 ବର୍ଷ ପାଇଁ କେମିତି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ ସେ ବାବଦରେ ନେତା କର୍ମକର୍ତ୍ତାଙ୍କୁ ବୁଝାଇଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ ଦେବାଶିଷ ସାସମଲ ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।